ସିଆଡ଼ୁ ଗୋଟେ ହାଇଟେକ୍ ଆସୁଥିଲା, ମୁଁ ଇଆଡ଼େ ଯାଉଥିଲି ମୋ ବାଟରେ। ମୁଁ ଅପରଟେକ୍ ପରେ ମାରିଲି, ସେ ନ ମାରିବା ପୂର୍ବରୁ ମୁଁ ଗାଡ଼ି ସାଇଡ଼ କରିଦେଲି। ମୋ ସାମ୍ନାକୁ ଆସିଲା, ମୁଁ ନିଜେ ହିଁ ଜାଣିନି ମୁଁ କେମିତି ବଞ୍ଚିଛି। ମୁଁ ଜଷ୍ଟ ଖାଲି ଏତିକି ଜାଣିଛି ଯେ ଗାଡ଼ି ଧାଡ଼ାକିନା ସାଉଣ୍ଡ ହେଲା, ମୁଁ ଏତିକି ସାଇଡ଼ ହେଇଯାଇଛି ଟିକେ ଜଷ୍ଟ।
ଆପଣ ଗାଡ଼ି ଚଲାଉଥିଲେ?
ହଁ ଆଜ୍ଞା।
କେଉଁ ଗାଡ଼ି କ'ଣ ଚଲାଉଥିଲେ?
ମା ଖମ୍ବେଶ୍ୱରୀ ବସ୍ ଚଲାଉଥିଲି।
କ'ଣ କେମିତି ଦୁର୍ଘଟଣା ଘଟିଲା?
ଆଜ୍ଞା, ମୋର ଆଜି କାଲି ଥିଲା 25 ତାରିଖ, ଗୋଟେ ବାହାଘର ଭଡ଼ା ଗୋଟେ ଥିଲା। ମୋତେ ମାଲିକ ପଠେଇଲା ଭଡ଼ା, କହିଲା ଯାଅ ଭଡ଼ା ଯାଇକି ପଳେଇ ଆସିବ। ମୁଁ ଆସିଥିଲି ଆଜ୍ଞା, ହସ ଖୁସିରେ ଆସିଥିଲି, ହସ ଖୁସିରେ ଖାଇ ପିଇକି ଗଲି। ଗଲା ଭିତରେ ଏମିତି ଦୈବ ଦୁର୍ଘଟଣା ହେବ ବୋଲି ମୁଁ ଜାଣିନଥିଲି। ସିଆଡ଼ୁ ଗୋଟେ ହାଇଟେକ୍ ଆସୁଥିଲା, ମୁଁ ଇଆଡ଼େ ଯାଉଥିଲି ମୋ ବାଟରେ। ମୁଁ ଅପରଟେକ୍ ପରେ ମାରିଲି, ସେ ନ ମାରିବା ପୂର୍ବରୁ ମୁଁ ଗାଡ଼ି ସାଇଡ଼ କରିଦେଲି। ମୋ ସାମ୍ନାକୁ ଆସିଲା, ମୁଁ ନିଜେ ହିଁ ଜାଣିନି ମୁଁ କେମିତି ବଞ୍ଚିଛି। ମୁଁ ଜଷ୍ଟ ଖାଲି ଏତିକି ଜାଣିଛି ଯେ ଗାଡ଼ି ଧାଡ଼ାକିନା ସାଉଣ୍ଡ ହେଲା, ମୁଁ ଏତିକି ସାଇଡ଼ ହେଇଯାଇଛି ଟିକେ ଜଷ୍ଟ। ମୋ ଗୋଡ଼ ଦୁଇଟା କଟି ମାନେ ଭାଙ୍ଗି ଯାଇଛି। ଯେଉଁମାନେ ମରିଛି ମୁଁ ବହୁତ ଦୁଃଖିତ। ମୁଁ ବି ବଞ୍ଚିବାର ଆଶା ହିଁ ନଥିଲି।
କେତେବେଳେ ଘଟଣା ଘଟିଲା?
ଆଜ୍ଞା, ରାତିରେ 12ଟା 40 50 ଭିତରେ ହେବ, 12ଟା ଅଧେ, 12ଟା 40 ଏମିତି ହେବ ବୋଧେ। ଆଉ ଟାଇମ୍ ଆଜ୍ଞା ଦେଖିନି ସେ ଟାଇମ୍ କାହିଁକି।
ଭଡ଼ା ନେଇ କେଉଁଠୁ ଆସିଥିଲେ?
ଖଣ୍ଡତୋଟ ଆଜ୍ଞା, ବ୍ରହ୍ମପୁର ଆଜ୍ଞା। ମୋ ପଛରେ ସବୁ ଡେଥ୍ ହେଇଯାଇଛି, ମୁଁ ଦୁଃଖ ଲାଗୁଛି, କିଛି କହିହେଉନି ଆଜ୍ଞା। ମୁଁ ଜାଣିନି କେମିତି କେତେ ଜଣ ଡେଥ୍ ହେଇଛନ୍ତି। ଖେମୁଣ୍ଡି କଲେଜ ପାଖରେ ହେଲା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।